ବଣ୍ଟି ଭାଇ ଗୋଟେ ବାଦ୍ୟ ପରିବେଷଣ କରିଥିଲେ, ଯେନ୍ଟା କି ଆମର ୟୁଟ୍ୟୁବରେ ମଣ୍ଟୁ ଛୁରିଆ ବାବୁ ଛାଡ଼ିଥିଲେ। ସେଟା କୀର୍ତ୍ତନ ଜଗତରେ ବାବୁ ପିପିଲିମାଲ ଆରମ୍ଭ କରିଥିଲା।
ଆଚ୍ଛା।
କୀର୍ତ୍ତନ ଜଗତରେ ପିପିଲିମାଲ ଆରମ୍ଭ କରିଥିଲା। ଯଦି ବାଦ୍ୟ ବଜେଇ ନାଇଁ ଜାଣୁଛ, ତୁମେ ସଭା ମଧ୍ୟରେ ଏନ୍ତେ କାହିଁ ପରିବେଷଣ କରୁଛ?
ହଁ ଆଜ୍ଞା।
ହଁ।
ओरिजिनल ओरिजिनल होता है, डुप्लीकेट ये ओरिजिनल ଟିକେ ଦେଖେ ନେମା ବାବୁ।
डुप्लीकेट होता है।
ଆଜ୍ଞା।
ହଁ।
ବାଦ୍ୟର ନାଁ ହଉଛେ ଏ ନନୀ।
ଏ ନନୀ।
ଏବଲେ।
ବଜାବ ଆର୍ ବଣ୍ଟି ଭାଇକେ ଦେଖୁଛେଁ ଯେ ଆରମ୍ଭ କଲେ ଉଠିକରି ଭାଗୁଛନ୍, ଫେର ସାରିଲେ କି ନାଇଁ ସାରିଲେ ଫେର ଉଠିକରି ଭାଗୁଛନ୍। ଏଟା ବାୟକର ନିୟମ ନୁହେଁ। ତ ବାଦ୍ୟ କେନ୍ତା ଆସବ ପିଲେ? ହଁ।
ନିଜରଟା ନିଜରେ।
ଆସବା।
ଆଉ ପରଟା ପରରେ।
ଆସୁ ପିଲେ। ଯେନ୍ଟା ପରିବେଷଣ କରବ, ଡୁପ୍ଲିକେଟଟା ନାଇଁ କରବ।
ଏ ନନୀ, ଏ ବାବୁ ସବୁ।
ବାବୁ ପ୍ରମାଣ କରିଛନ୍ତି ପଦଟେ।
ହଁ।
ପିତା ମାତା ଠାରୁ ବଡ଼ ଦେବତା କେ ସ୍ୱର୍ଗରେ ଆଇଲେ ନାହିଁ।
ତାଙ୍କରି ଆଶିଷ ସହାୟତା ସିନା ବିପଦ ତରିବା ପାଇଁ।
ଓହୋ।
ଚରଣରେ ଲାଗିଥିବା ବାବୁ ଚାଲିଥିଲା ଲାଗିଥିବା ସେ ବିଷୟଟା ବାବୁରେ। ଆରେ ଯେଉଁ ଆରେ ହରି ବୋଲ। ଆରେ ମା। ଆରେ ଦାଦା ଭାଇ ମାନଙ୍କୁ ଯେ ବାଜୁଛି ରେ ଶଙ୍ଖ ଘଣ୍ଟ ଲାଗେ ଗହଲି। ବାଜୁଛି ରେ ଶଙ୍ଖ ଘଣ୍ଟ ଲାଗେ ଗହଲି।
ଉଛୁଲି। ହରି ହରି ବୋଲି ରାସ ମଣ୍ଡଳୀ। ଖୋଳ ତାଳ ଶବଦରେ ପଡ଼େ ଉଛୁଲି। ହରି ହରି ବୋଲି ରାସ ମଣ୍ଡଳୀ।
ବାଜୁଛି ଶଙ୍ଖ ଘଣ୍ଟ ଲାଗେ ଗହଳି। ବାଜୁଛି ରେ ଶଙ୍ଖ ଘଣ୍ଟ ଲାଗେ ଗହଳି। ଖୋଳ ତାଳ ଶବଦରେ ପଡ଼େ ଉଛୁଲି। ହରି ହରି ବୋଲି ରାସ ମଣ୍ଡଳୀ। ଖୋଳ ତାଳ ଶବଦରେ ପଡ଼େ ଉଛୁଲି। ହରି ହରି ବୋଲି ରାସ।
ବାବୁ, ଶଙ୍ଖ ଘଣ୍ଟ, ଖୋଳ ତାଳ ବାଜିକିରି ବାବୁ ମଣ୍ଡଳଟା ଉଛୁଳି ପଡୁଛେ। ହଁ। ଏ ସବୁ କାହାର ଯୋଗୁ ହେଇଛି ବାବୁ?
କାହାର ଯୋଗୁ ହେଇଛେ?
ଆରେ ପ୍ରଭୁ ତ ତୁମରି।